ଗ୍ରାମକୁ ପ୍ରଥମ ଥର ମନ୍ତ୍ରୀ ଯାଇଥିବାରୁ ମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମହସା ବ୍ରହ୍ମପୁରର କଥା। ଓଡ଼ିଶା ବିଧାନସଭା ଆରମ୍ଭ ହେଲାଠାରୁ କୌଣସି ମନ୍ତ୍ରୀଙ୍କ ପାଦ ପଡ଼ିନଥିଲା ଏହି ଗ୍ରାମରେ। କିନ୍ତୁ ବ୍ରହ୍ମଗିରି କୃଷ୍ଣପ୍ରସାଦର ଭାରତୀୟ ଜନତା ପାର୍ଟିର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁକନ୍ୟା ଉପାସନା ମହାପାତ୍ର ବିଧାୟିକା ହେଲା ପରେ ପ୍ରଥମ ଥର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମହସା ବ୍ରହ୍ମପୁର ଗ୍ରାମକୁ ନେଇଯାଇଥିଲେ। ବିଧାନସଭା ଆରମ୍ଭ ହେବାଠାରୁ କୌଣସି ମନ୍ତ୍ରୀ ଏହି ଗ୍ରାମରେ ପାଦ ରଖିନଥିଲେ। କିନ୍ତୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିଧାୟିକା ଉପାସନା ମହାପାତ୍ର ସାଙ୍ଗରେ ନେଇ ଘାଟରେ ପହଞ୍ଚିବା କ୍ଷଣି ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ସହିତ ବିପୁଳ ସମ୍ବର୍ଦ୍ଧନାରେ ମନ୍ତ୍ରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ନିଆଯାଇଥିଲା। ମନ୍ତ୍ରୀ ଗ୍ରାମବାସୀଙ୍କ ଏଭଳି ସ୍ୱାଗତକୁ ବାରମ୍ବାର ପ୍ରଶଂସା କରିବା ସହିତ ଉପାସନାକୁ ଧନ୍ୟବାଦ ଦେବା ସହିତ ଚିଲିକା ମଝିରେ ଥିବା ଏହି ଗ୍ରାମବାସୀଙ୍କ ସମସ୍ତ ଅସୁବିଧାକୁ ବାରମ୍ବାର ପରଖିଥିଲେ। ଆଗକୁ ଯେଭଳି ଏହି ଗ୍ରାମବାସୀ ସମସ୍ତ ସରକାରୀ ସୁବିଧା ପାଇପାରିବେ, ବିଧାୟିକାଙ୍କ ସହିତ ସେହି ଆଲୋଚନା କରିଥିଲେ। ପରେ ପରେ ରାସନ କାର୍ଡ ବଣ୍ଟନ କରି ନିଜ ପରିବାର ସହିତ ରାଜହଂସରେ ପ୍ରକୃତିର କୋମଳ ସ୍ପର୍ଶର ଅନୁଭୂତି ପାଇଁ ପରିଭ୍ରମଣ ଯାଇଥିଲେ।
ମୋର ସୌଭାଗ୍ୟ, ଆଜି ଚିଲିକା ବୁଲିବା, ଦର୍ଶନ କରିବା ମୋର ସୌଭାଗ୍ୟରେ ଅଛି। ମୁଁ କହିଲି, ଯେତେବେଳେ ଚିଲିକା ଯାଉଛି, ସେତେବେଳେ ଚିଲିକା ଭିତରେ ଥିବା ପଞ୍ଚାୟତ, ସେ ପଞ୍ଚାୟତକୁ ଟିକେ ଯିବି। ସେତେବେଳେ ମାନ୍ୟବର ବିଧାୟିକା ଆମର ଉପାସନା ମହାପାତ୍ର ସେ କହିଲେ, ନାଇଁ ନାଇଁ, ଆସନ୍ତୁ, ତାର ବ୍ୟବସ୍ଥା କରିବା। ଭବ୍ୟ ବ୍ୟବସ୍ଥା ସେ କରିଛନ୍ତି। ଆଉ ଏ ବ୍ରହ୍ମପୁର ଗାଁରେ ମାଆମାନଙ୍କୁ ଆମେ କାର୍ଡ଼ ବାଣ୍ଟିଲୁ। ବହୁତ ଗରିବ ଲୋକ, ବହୁତ ଆଗରୁ କାର୍ଡ଼ ପାଇବା କଥା, ପ୍ରକୃତରେ ଦୀର୍ଘ ଦିନ ଧରି ସେମାନେ କାର୍ଡ଼ ପାଇନଥିଲେ। ତାଙ୍କୁ ମୁଁ କାର୍ଡ଼ ବଣ୍ଟନ କରିକି ନିଜକୁ ଆଉ ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ସେମାନେ ଗରିବ ହେଇକି ମଧ୍ୟ ଏତେ ବର୍ଷ ହେଲା କାର୍ଡ଼ ପାଇନଥିଲେ। ଆଉ ୟା ମଧ୍ୟରେ ମଧ୍ୟ ମୁଁ ଡିକ୍ଲାର କରୁଛି, ଯେତେ ଗରିବ ଲୋକ ଅଛନ୍ତି ସମସ୍ତେ ଆପ୍ଲାଏ କରନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ। ତାକୁ ଆମେ ସର୍ଭେ କରିକିରି ଆମେ ନିଶ୍ଚିତ ଭାବରେ କାର୍ଡ଼ ଦେବୁ। କାର୍ଡ଼ର ଅଭାବ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।